ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ରାଜଶ୍ରୀ ତ୍ରିପାଠୀ, ରାଧାଶ୍ୟାମ ତ୍ରିପାଠୀ ଓ ଉର୍ମିଳା ତ୍ରିପାଠୀଙ୍କ କନ୍ୟା। ଭୁବନେଶ୍ୱରରେ 24 ମେ 1986ରେ ଜନ୍ମ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟରୁ ରୁରାଲ ଡେଭଲପମେଣ୍ଟରେ ସ୍ନାତକୋତ୍ତର। ସମ୍ପ୍ରତି ଗୃହିଣୀ। ବାପା ରାଧାଶ୍ୟାମ ତ୍ରିପାଠୀ ଓ ଭାଇ ଦେବାଶିଷ ତ୍ରିପାଠୀ ତାଙ୍କ ଲେଖାଲେଖିର ପ୍ରେରଣା। ପିଲାଦିନରୁ ଗପ ପଢ଼ିବାରେ ଥିଲା ତାଙ୍କର ପ୍ରବଳ ଆଗ୍ରହ। ଖାଲି ସମୟରେ ନ ବସି ଜୀବନର ଘଟଣାବଳୀକୁ ନେଇ ଲେଖାଲେଖି କରିବାକୁ କ୍ରମେ ଉତ୍ସାହ ସୃଷ୍ଟି ହୋଇଥିଲା ତାଙ୍କ ଭିତରେ। ଷଷ୍ଠ ଶ୍ରେଣୀରୁ ସେ ଲେଖିବା ଆରମ୍ଭ କରିଥିଲେ। ତେବେ ତାଙ୍କର ପ୍ରଥମ ଲେଖା ପ୍ରକାଶ ପାଇଥିଲା ରାଜଧାନୀ କଲେଜ ମୁଖପତ୍ରରେ। ଭଲ ଲେଖିକାଟିଏ ହୋଇ ସମସ୍ତଙ୍କ ହୃଦୟରେ ରହିବାକୁ ସ୍ୱପ୍ନ ଦେଖୁଥିବା ରାଜଶ୍ରୀ କହନ୍ତି, ସାହିତ୍ୟ ବିନା ସମାଜର ସ୍ଥିତି ମୂଲ୍ୟହୀନ। ଏହା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତୁଠପଥର ଗଳ୍ପ ପାଣ୍ଡୁଲିପି ପାଇଁ 2018 ପ୍ରଥମ ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।